ମନ୍ଦିର ଭିତରକୁ ଏଣ୍ଟ୍ରି କଲା, ବହୁତ ଭକ୍ତ। ଆଜି ଜାଣିଥିବେ ଶ୍ରାବଣ ମାସର ଶେଷ ସୋମବାର, ମାନେ ବହୁତ ଭକ୍ତ। ଆଣିଲା ଏଇ ହାତ ତାର ଟିକେ ପ୍ରୋବ୍ଲେମ୍, ମାନେ ଏଇ ଲେଫ୍ଟ ହାତଟା ତାର ଟିକେ ପ୍ରୋବ୍ଲେମ୍, ସେ ଭାରି ଜିନିଷ ଧରିପାରେନି, ଡକ୍ଟର ମନା କରିଛନ୍ତି। ତେଣୁ ସେ ଏଇ ହାତରେ ଧରିବ ପାଣି ପୁରେଇକି। ଆଉ ଏଇଟା କଂସା ଘଟି, ଏଇ ହାତରେ ତ ଧରିକି ସମ୍ଭବ ନୁହେଁ ଏତେ ସମୟ ପାଣି ପୁରେଇକି। ତ ତେଣୁ ଠାକୁର ଡାକୁଥାଏ, ପ୍ରଭୁ ମୁଁ ଏତେ ସମୟ ତ ଏ ହାତ ଧରିକି ଛିଡ଼ା ହେଇପାରିବନି। ତ ଏତିକ କହୁ କହୁ ତ ଗୋଟେ ଭକ୍ତ ଆସି କହିଲା, ଆରେ ବାବା ଚାଲିଯା ଭିତରକୁ, ଚାଲିଯା, ଏଇ ଫାଙ୍କା କରିଦେଉଛି, ଚାଲିଯା ଭିତରକୁ। ନା କହିଲା ମୋର ଲୋମ ଟାଙ୍କୁରି ଆସୁ, ମାନେ ଏତେ ଭିଡ଼ ଭିତରେ ତାକୁ ଜଣେ ଭକ୍ତ କହିଲେ ଯେ ତୁ ଯା, ରାସ୍ତା ମାନେ ବାଟ ଦେଖେଇଦେଲେ, ସେ ଭିତରକୁ ଚାଲିଗଲା। ଦେଖନ୍ତୁ ଆମର ତିଆରି ଚାଲିଛି ଗୋଲାପଜାମୁ, ଅଟାରେ ତିଆରି ହେଇଛି ଆଉ ପୁରା ପରଫେକ୍ଟ ହେଇଛି ଜଣାପଡ଼ୁଛି। ମୁଁ ଆପଣଙ୍କୁ ଲାଷ୍ଟ ଦେଖେଇବି ଆଉ କେମିତି କ'ଣ କରିଛି ତ ମୁଁ ଆପଣଙ୍କୁ ସେୟାର କରିପାରିନି, କାହିଁକିନା ପୁଅ ତାର ଏପଟେ ଦଳାଦଳି କରୁଥିଲେ, ମୁଁ ସେପଟେ କାମ କରୁଥିଲି। ଆଉ କରିସାରିଲେ ମୁଁ ଦେଖେଇବି। ଆଜି ଶ୍ରାବଣର ସୋମବାର, ଶେଷ ସୋମବାର। ପୁଅ କହିଲା ଟିକେ ଠାକୁରଙ୍କ ପାଖରେ, ଘର ଠାକୁର ପାଖରେ ଟିକେ ଭୋଗ ଲଗେଇଦେବା ତିଆରି କରିକି। ଆଗେ ଠାକୁରଙ୍କ ପାଖରେ ଭୋଗ ଲଗେଇବା। ଏପଟେ ପୁଅ ତାର ଯିବ ମନ୍ଦିର। ଆମର ନାଗ ନାଗୁଣୀ ଦୁଇଟା କିଣା ହେଇଛି, ତାପରେ ତାର ପାଣି ଢାଳିବ ଆଜି ସୋମବାର। କିନ୍ତୁ 10ଟା ହେଇଗଲାଣି, ମୁଁ ତାକୁ କହୁଛି ଶୀଘ୍ର ପଳା, ଶୀଘ୍ର ପଳା। ସେ କହୁଛି ନା, ଗୋଲାପଜାମୁଟା ତିଆରି କରିସାରେ ତାପରେ ମୁଁ ଯିବି। ଆଉ ଦେଖନ୍ତୁ ଠାକୁର ନା ଠାକୁରଙ୍କୁ ଯାଇଥିଲା, ସେଥିପାଇଁ ଠାକୁର ଲୁଗା ହିଁ ପିନ୍ଧିଦେଇଛି। ଚାଲନ୍ତୁ ମୁଁ ଦେଖେଇବି ନାଗ ନାଗୁଣୀ କେମିତି ଆମର ଆସିଛି, ଦେଖେଇବି।
ଏଇ କୋଲକାତାର ସେମାନେ ଇସ୍କନ ଧର୍ମ ନେଇଛନ୍ତି, ତାର ଯାହା କରିବେ ଖାଟ।
ହଁ, ଆଗେ ଠାକୁରଙ୍କୁ ଦେଇକି ତାପରେ ଖାଆନ୍ତି। ଏଇ ବହୁତ ଏଇ ଯେ ଗୌଡ଼ିଆ ଧର୍ମ ସେମାନେ ପ୍ରତ୍ୟେକ ଜିନିଷ ସେମାନେ ରୋଷେଇ କଲେ ବି ଭାତ ତରକାରୀ ଆଗେ ରାନ୍ଧିକି ଠାକୁରଙ୍କ ପାଖରେ ଦେବେ, ତାପରେ ଯାଇକି ସେମାନେ ପାଇବେ, ପ୍ରସାଦ ପାଇବେ।
ବହୁତ
ତାଙ୍କର ସବୁ କିଛି ଜିନିଷ ସେମାନେ ପ୍ରସାଦ କରନ୍ତି। ସକାଳେ ଯାହା କଲେ ସେମାନେ ଖାଇବେ, ଠାକୁରଙ୍କ ପାଖରେ ଭୋଗ ଲଗେଇକି ପାଇବେ। ଦ୍ୱିପହରେ ଯାହା ରୋଷେଇ କଲେ ଠାକୁରଙ୍କ ପାଖରେ ଭୋଗ ଲଗେଇକି ପାଇବେ। ସନ୍ଧ୍ୟାରେ ବା ରାତିରେ ଯାହା ରୋଷେଇ କଲେ ଠାକୁରଙ୍କ ପାଖରେ ଭୋଗ ଲଗେଇ ପାଇବେ। ଇସ୍କନ ଧର୍ମ ଯେଉଁମାନେ କି ଗୌଡ଼ିଆ ଧର୍ମ ଯେଉଁମାନେ, ଆମେ ରହିଥିଲେ ଗୋଟେ ଘରେ, ତାଙ୍କର ଗୌଡ଼ିଆ ଧର୍ମ, ସେ ସବୁ କିଛି ଠାକୁରଙ୍କ ପାଖରେ ଭୋଗ ଲଗାନ୍ତି, ତାପରେ ଯାଇ ଖାଆନ୍ତି। ଚାଲନ୍ତୁ, ପୁଅ ତାର ଏପଟେ ଗୋଲାପଜାମୁ ତିଆରି କରୁଛୁ, ମୁଁ ଦେଖୁଛି। ଚାଲନ୍ତୁ, ଆଣା ହେଇଛି, ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର, ଆପଣ ଦେଖନ୍ତୁ କେତେ ସୁନ୍ଦର କଲରଟା ପୁରା ପରଫେକ୍ଟ ହେଇଛି, ପୁରା ମାନେ ଛେନା ଗୋଲାପଜାମୁ ଭଳିଆ ହେଇଛି। ଦେଖନ୍ତୁ, ଦେଖନ୍ତୁ କଲରଟା କେତେ ସୁନ୍ଦର ହେଇଛି। ବାସ୍, ଏବେ ଆମେ ଏଇଠି ଦେଇଦେବା। ଅଳ୍ପ ହିଁ କରିଛେ, ଠାକୁରଙ୍କ ପାଖରେ ପ୍ରସାଦ ଲାଗିବ।
ଆଉ ଟିକେ ହବ।
ଆଉ ଟିକେ କଲର ହବ ନା?
ଏମିତି ବି ଥାଏ।
ହଁ, ସେମିତି ବି ଥାଏ। ଗ୍ୟାସ୍ ଅଫ୍ କରିଦେ।
ତେଲ ରହୁନି।
ଦେ ନା ତେଲ ବାସ୍ ପଡ଼ିଗଲା। 500 ପାଖାପାଖି ହବ ନା? 500 ଗୋଲାପଜାମୁ ନିହାତି ହବ। ଏଟା କଣ ଆପରେ ପକେଇଲୁ?
କଣ?
ଦେଖନ୍ତୁ, ଆମର 16ଟା ଗୋଲାପଜାମୁ ତିଆରି ହେଇଛି। ଠାକୁରଙ୍କ ପାଖରେ ଭୋଗ ଲାଗିବ, ତାପରେ ଆମେ ପ୍ରସାଦ ପାଇବୁ। ଆଉ ଯେଉଁମାନେ ଛେନାର ଗୋଲାପଜାମୁ ଖାଇବାକୁ ପସନ୍ଦ କରୁନଥିବେ, ସେମାନେ ଅଟାର ଆରାମସେ ଗୋଲାପଜାମୁ ତିଆରି କରିପାରିବେ, ପୁରା ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯଦି ଆପଣମାନେ ଆର ରେସିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋତେ ନିହାତି ରୂପେ କମେଣ୍ଟ କରିବେ, ମୁଁ ନିହାତି ରୂପେ ଆ ଉପରେ ରେସିପି ଆଣିବି। ତ ଚାଲନ୍ତୁ, ପୁଅ ଆଣିଛି ଆମର ନାଗ ନାଗୁଣୀ ଦବା। ଆଉ କ'ଣ ପାଇଁ ନାଗ ନାଗୁଣୀ ଦବା ତା ବିଷୟରେ ମୁଁ ଆପଣଙ୍କୁ ସବୁ କିଛି ସେୟାର କରିବି। ତ ଚାଲନ୍ତୁ ଆଗେ ଦେଖିଦେବା। ଦେଖନ୍ତୁ, ଆମର ଆସିଯାଇଛି ନାଗ ନାଗୁଣୀ। ମୁଁ ସ୍ୱପ୍ନ ଦେଖିଥିଲି, ସାପ ସ୍ୱପ୍ନ ଦେଖିଥିଲି। ମୁଁ କହିଲି ମାନେ ଶ୍ରାବଣ ମାସ ଚାଲିଛି ଯେହେତୁ, ଆଉ ଏ ଶ୍ରାବଣ ମାସରେ ଦେଇଦେବା। ଆଜି ଯେହେତୁ ସୋମବାର, ଶ୍ରାବଣ ମାସର ଶେଷ ସୋମବାର, ମୋ ପୁଅକୁ କହୁଛୁ ଚାଲିଲା ଦେଇ ଆସିବୁ। ମୁଁ ଛୁଇଁ ପାରିବି କିନ୍ତୁ ମନ୍ଦିରକୁ ଯାଇକି ପୂଜା କରିପାରିବିନି। ଆଉ ଜାଣିଥିବେ ତ ସବୁ ସ୍ତ୍ରୀ ଲୋକମାନଙ୍କର ସେମିତି ଗୋଟେ ସିଚୁଏସନ୍ ଥାଏ କି ମନ୍ଦିରକୁ ଯାଇପାରନ୍ତିନି। ମୁଁ ଛୁଇଁ ପାରୁଛୁ କିନ୍ତୁ ମନ୍ଦିରକୁ ଯାଇପାରିବିନି। ପୁଅ ତାର ଦେଖ ରେଡ଼ି ହେଉଛୁ, ସେ ତାର ମନ୍ଦିରକୁ ଯିବ, ନାଗ ନାଗୁଣୀ ଦେବ, ତା ସହିତ କ୍ଷୀର ଆଉ ଫୁଲ ସବୁ ନେଇକି ଦେବ। ଆଉ କିନ୍ତୁ ସେ ତାର ବହୁତ ଇଚ୍ଛା ଥିଲା ଯେ ଗୋଲାପଜାମୁ ନେଇକି ଶିବ ମନ୍ଦିର ଦେଇଥାନ୍ତା। ମୁଁ ନା ହବନି, ଲେଟ୍ ହବ, ତୁ ପଳା, ଆଗେ ଠାକୁରଙ୍କୁ ପୂଜା କରିଦିଆ। ତାପରେ ତ ଆମେ ଯିବା ନା, ଆମର ଠାକୁର ଘର ତ ପୂଜା ହେବ। ଠାକୁର ଘର ପୂଜା କଲେ ତ ସବୁ ଠାକୁର ଆମର ଅଛନ୍ତି, ସେଇଠି ହିଁ ଆମର ପାଇଯିବେ। ମୁଁ ସେଥିପାଇଁ କହୁଛି ତୁ ପଳା, କାହିଁକିନା ଲେଟ୍ ହେଲାଣି, 10ଟା ହେଇଗଲାଣି। ଗୋଟେ ଫୋନ୍ ଆସିଛି, ଫୋନ୍ରେ କଥା ହେ, ତାପରେ ମୁଁ ଆପଣଙ୍କ ସହିତ ମିଶୁଛି।
ଆଉ ପୁଅ ତାର ଏଇ ଘଟିରେ ପାଣି ପୁରେଇକି ଢାଳିବ, ଗୋଟେ ଘଟିରେ ହିଁ ଢାଳିଦେବ। ଏଥର ଟିକେ ନେଇଯା ଘିଅ, ମହୁ ହେଲା, ଆଉ କ୍ଷୀର ପକେଇଦେବୁ, ବାସ୍।
ଢୋକଣା ଧରିଯିବ, ଧରିଯିବ ଫୁଲଟା।
ହଁ, ନା, ଟିକେ ଟିକେ।
ଫୁଲ ଧରିବ ନା?
କିସଟା?
ଫୁଲ ଧରିବା ନା, ଫୁଲ ହବା କଥା ନା, ଢାଳିବ ଯେତେବେଳେ ଜିନିଷ ଫୁଲ ହବ ଏଟା।
କେମିତି? ତାପରେ ଟିକେ ଟିକେ ପକାନ୍ତି ନା ଗଙ୍ଗା ପାଣି।
ଟିକେ ଟିକେ ପକାନ୍ତି ଯେ ପାଣି ଢାଳି ଦେଇନି ତାପରେ ନା।
ହଁ, ସେଇଟା ତ କହୁଛ, ଗଙ୍ଗା ପାଣି ଛିଞ୍ଚ ଏଟା ଟିକେ ନେଇଯା ଘିଅ, ମହୁ, ଗଙ୍ଗା ଜଳ ଆଉ ଅରୁଆ ଚାଉଳ, ବେଲପତ୍ର, ବାସ୍ ଏତିକି ନେଇଯିବୁ। ଧୋଇଦେ। ହଁ,
ଗଙ୍ଗା ପାଣି।
ତ ଧୋଇଦେ, ଘଟିଟା ଧୋଇଦେ। ସେଟା କ୍ଷୀର ଆଉ ଆମର ନାଗ ନାଗୁଣୀ ଆଉ ଘଟି ଏମିତି ନେଇକି ହିଁ ଯିବ। ମୁଁ ତଳକୁ ଯିବି, ହଜବେଣ୍ଡ ତାଙ୍କର କେନେ ବାର ବାର ଫୋନ୍ କରୁଛନ୍ତି, ଚାଲନ୍ତୁ ତଳକୁ ଯିବା। ସେ ତାର ମନ୍ଦିର ପୂଜା କରିକି ଆସୁ, ତାପରେ ଠାକୁରଙ୍କ ପାଖରେ ଭୋଗ ଲଗେଇଲେ ମୁଁ ଆପଣଙ୍କୁ ଦେଖିବି ଆଉ କେମିତି ଗୋଲାପଜାମୁ ତିଆରି ହେଇଛି ତାକୁ ମଧ୍ୟ ସେୟାର କରିବି। ଆଉ ଗୋଲାପଜାମୁ ତ ତିଆରି କରିଛେ, ମାନେ ଠାକୁରଙ୍କ ପାଖରେ ଭଲ ଭୋଗ ଲାଗିବ, କିନ୍ତୁ ତଳେ ଆମର ଆଳୁ ଯେ ପଚିକି ଅବସ୍ଥା ଖରାପ। ମାନେ ଆଳୁ ଆସିଲେ ଟେନସନ୍, ଆଳୁ ନ ଆସିଲେ ଟେନସନ୍, ଆଳୁ ମଧ୍ୟ ଆସିଲେ ଟେନସନ୍। ଏମିତି ହିଁ ଚାଲିଛି ଆମର ବିଜନେସ୍, ଭାରି ଟେନସନ୍ରେ ଚାଲିଛି। ଆଳୁ ପୁରା ପଚିଯାଇଛି। ଚାଲନ୍ତୁ ମୁଁ ଦେଖାଉଛୁ କେତେ ଜଣ ଲୋକ ସବୁ ଲାଗିଛନ୍ତି ବାଛିବା ପାଇଁ। ଏପଟେ ପୁଅ ତା ଯିବ ମନ୍ଦିର। ତ ଚାଲନ୍ତୁ, ଏମିତି ହିଁ ଆମର ଦିନଟା ଆଜି ତ ଆରମ୍ଭ ହେବ। ତ ଚାଲନ୍ତୁ, ସେଇ ଆଳୁ ହେଇଥିବ, ପୋକ ହେଇଗଲାଣି ନା। କେତେ ପଚାବେ କିଏ କହୁଛୁ?
1620 ଟଙ୍କା ବିକା ହଉଥିଲା।
ବଢ଼ିଯାଇଛି ପୁରା କାଲି।
1620 ଟଙ୍କା ବିକିଲ, 1600 କହିଦେଇ ତୋତେ।
ଦେଖେଇ ଦିଅ ଭିଡ଼ିଓ କରିକି। ଏ ବାବା, କିସ ହେଇଛି ନା।
ଗୋଟେ ଫୋନ ମାରି। ହଁ।
ଆଳୁ ଭଲ ଅଛି କିନ୍ତୁ।
ଭାଇ ଜୁହାର। ରସୁଣ ବହୁତ ଶସ୍ତା ହେଇଯାଇଛି ଭାଇ।
ଧଳା ଉପରେ
ଛଡ଼ାଟା 210 ଟଙ୍କା ପୁରା।
ଅଛି ଅଛି ଧଳା।
ଖୁଚୁରା ନେଲେ ବି ଦେଇଦେ। ହଁ, ଆଣିଛି 205 ଟଙ୍କା ଲେଖା ଆଜି ଆଣିଛି। ତୁ କିଏ ବାହାରେ ଅଛୁ କି ଗାଡ଼ି ପାଖରେ ଅଛୁ ନା? ହଁ, ତୁ ଶଳା ବେଧ, ବହୁତ ବେଧ ତୁ।
ଆଉ ଦେଖ, ଏ ଗାଈ ଆସିଲା ହିଁ ଖାଇବ ବୋଲି। ଦେଖ ଆଳୁ ବାସ୍ନାର ତମର ଆଜି ମଜା ହେଇଯିବ ରେ।
ନା ବେ, ରିଜେକ୍ଟିଂ ଗୁଡ଼ା ବାଛା ହଉଛି ଆଜି।
ଗାଈ, ତମର ଆଜି ମଜା ହେଇଯିବ।
ହେଁ।
ହେଲା, ତୁ ଖାଇକି ଆଜି ପେଟେଇବୁ।
ଆଳୁ ଏଇଠି ଜଗା ଭାଇ ପାଖକୁ ନେମି ପରା, 3000 ଟଙ୍କା କୁଇଣ୍ଟାଲ। ବେ ଏଇଗା ବି ତାଙ୍କରି ମାଲ, 3000 ଟଙ୍କା। ବେ ଦାନ୍ତିଆର ସକାଳେ ଓହ୍ଲଉଥିଲେ, ସେଇଠୁ ଲୋଡ କରାହେଇଛି। 19ଟା ଅଛି ଆଳୁ ଗୁଡ଼ା। ଏଇଠି ପଇସା ଦେମି ବୋଲି ଆସିଛି ଏଇନା। ହଁ, କୁଇଣ୍ଟାଲ ବେ, ପୁରା ନୁହେଁ। 1500 ଟଙ୍କା ପୁରା। ତୁ କେତେ ନେଲୁ ଆଳୁ? ଆ ଏଇଠି ନେଇଯିବୁ ଆଇ।
ମୋ ତଳେ ବସିଛି, ଏପଟେ ଆଳୁ ଆମର ପଚା ଆଳୁ ଚାଲିଛି ବାଛା, ହାଟ ହେଉଛି। ମାନେ ପଚା ଆଳୁ କେତେ ପଚିଯାଇଛି, ପ୍ରାୟ 200 ପାଖାପାଖି ଆଳୁ ପୁରା ପଚିଯାଇଛି, ତାକୁ ବାଛା ହେଉଛୁ। ଦେଖାଯାଉ କ'ଣ ହେବ। ଆଉ ମାନେ ଗୋଟେ ଗାଡ଼ି 7 ଦିନ ପରେ ଆସିଲା, 7 ଦିନ ପରେ ଆସିଲା। 7 ଦିନ ପରେ ଆସିଲେ ତମ୍ବୁ ପୁରା କଭର ହେଇକି ଅଛି ନା, ପୁରା ନଷ୍ଟ ହେଇଗଲା ଆଳୁ। ଆଉ ମାନେ ଆଳୁ ପଚିଗଲେ ତ କେହି ବି ଧରିବେନି ନା ଗରାଖ, ସେଥିପାଇଁ ବହୁତ ଟେନସନ୍, ଭାରି ଟେନସନ୍। ଆଳୁ ଆସିଲେ ବି ମଲୁ, ଆଳୁ ନ ଆସିଲେ ବି ମଲୁ, କ'ଣ କରାଯିବ? ଏମିତି ପରିସ୍ଥିତି ସୃଷ୍ଟି ହେଇଛି, ଆଉ ଯେଉଁ ପର୍ଯ୍ୟନ୍ତ ସମାଧାନ ନ ହେବ ସେ ପର୍ଯ୍ୟନ୍ତ ପୁରା ଟେନସନ୍। ଆଳୁ ବେପାର ପୁରା ଟେନସନ୍ ହିଁ ଟେନସନ୍। ପୁଅ ତା ଯାଇଛି ମନ୍ଦିର, ଏପଟେ ହଜବେଣ୍ଡ ତାଙ୍କର ଆଳୁ ବଛା ବଛି ଦେଖୁଛନ୍ତି, ମୁଁ ବସିଛି ତଳେ। ମୋତେ କହିଲେ ବସ, ମୁଁ ଖାଇ ନାହିଁ, ପୁଅ ଆସିଲେ ଖାଇବା ମନ୍ଦିରରୁ। ଆଉ ଦେଖନ୍ତୁ, ପୁଅ ତାର ପୂଜା କରିକି ଚାଲି ଆସିଛି ଆଉ ଖାଇ ମଧ୍ୟ ସାରିଲାଣି। ସମୟ ହେଇଗଲାଣି 11ଟା। ମୁଁ କହିଲି ଶୀଘ୍ର ତୁ ଖାଇଦେ, ଖାଇଦେଲା। ନଡ଼ିଆ ଦେଖନ୍ତୁ ନେଇ ଆସିଛି। ଆଉ ନଡ଼ିଆର ଅନୁଭୂତି ମୁଁ ଆପଣଙ୍କୁ କହିବି। ମୁଁ ନଡ଼ିଆ ଦେଇଥିଲି, ସେଇ ନଡ଼ିଆ ହିଁ ସେ ପୂଜା କରିଛି, ଆଉ କିଛି ବି ଫଳ ଲଗେଇ ନାହିଁ। ସେ ସେମିତି ହିଁ କରେ, ମାନେ ଯାହା ମୁଁ ଦେଇଥାଏ ସେତିକରେ ହିଁ କରିଦିଏ, କିଛି ବି ସେ କିଣାକିଣି କରେନି। ତ ଯେତେବେଳକୁ ସେ ଫାଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କଲା, ବହୁତ ଭକ୍ତ। ଆଜି ଜାଣିଥିବେ ଶ୍ରାବଣ ମାସର ଶେଷ ସୋମବାର, ମାନେ ବହୁତ ଭକ୍ତ। ତାପରେ ସେ ମାନେ ରଖିକି, ନଡ଼ିଆ ରଖିକି ସିଏ ଗଲା ପାଣି ପୁରେଇବାକୁ, ପାଣି ପୁରେଇକି ଆଣିଲା। ଏଇ ହାତ ତାର ଟିକେ ପ୍ରୋବ୍ଲେମ୍, ମାନେ ଏଇ ଲେଫ୍ଟ ହାତଟା ତାକୁ ଟିକେ ପ୍ରୋବ୍ଲେମ୍, ସେ ଭାରି ଜିନିଷ ଧରିପାରେନି, ଡକ୍ଟର ମନା କରିଛନ୍ତି। ତେଣୁ ସେ ଏଇ ହାତରେ ଧରିବ ପାଣି ପୁରେଇକି। ଆଉ ଏଇଟା କଂସା ଘଟି, ଏଇ ହାତରେ ତ ଧରିକି ସମ୍ଭବ ନୁହେଁ ଏତେ ସବୁ ପାଣି ପୁରେଇକି। ତ ତେଣୁ ଠାକୁର ଡାକୁଥାଏ, ପ୍ରଭୁ ମୁଁ ଏତେ ସମୟ ତ ଏ ହାତ ଧରିକି ଛିଡ଼ା ହେଇପାରିବନି। ତ ଏତିକ କହୁ କହୁ ତ ଗୋଟେ ଭକ୍ତ ଆସି କହିଲା, ଆରେ ବାବା ଚାଲିଯା ଭିତରକୁ, ଚାଲିଯା, ଏଇ ଫାଙ୍କା କରିଦେଉଛି, ଚାଲିଯା ଭିତରକୁ। ନା କହିଲା ମୋର ଲୋମ ଟାଙ୍କୁରି ଆସୁ, ମାନେ ଏତେ ଭିଡ଼ ଭିତରେ ତାକୁ ଜଣେ ଭକ୍ତ କହିଲେ ଯେ ତୁ ଯା ରାସ୍ତା ମାନେ ବାଟ ଦେଖେଇଦେଲେ, ସେ ଭିତରକୁ ଚାଲିଗଲା। ସେ ତ ପାଣି ଢାଳିକି ଆରାମସେ ଆସିଲା। ବହୁତ ଭକ୍ତ ତା ଭିତରେ ବି ପ୍ରଭୁ କିପରି ଭକ୍ତଙ୍କ ଦ୍ୱାରା ତାକୁ ତା ପାଖକୁ ନେଇଗଲେ। ଆଉ ଏଟା ଯିଏ ଠାକୁରକୁ ଡାକିଛି ସେଇ ତାର ଅନୁଭବଟା କରିପାରିବ। ସେ ତ ଠାକୁରଙ୍କ ପାଖରେ ବା ଆମର ଭୋଳାନାଥଙ୍କ ପାଖରେ ମାନେ ଘଟର ପାଣି ଢାଳିକି ଆସିଲା। ତାପରେ ଯେତେବେଳେ ସେ ଠାକୁରଙ୍କୁ ଜୁହାର ହେଇକି ଫେରି ଆସିଲା, ସେ ଭାବିଲା ଯେ ନଡ଼ିଆଟା ମୁଁ ସେଠି ଦେଇ ଆସିଲି, ସେଠି ଭୋଗ ବାଣ୍ଟି ଦେବି ସମସ୍ତଙ୍କୁ। କିନ୍ତୁ ସେ ଆସିକି ମା ଦୁର୍ଗାଙ୍କ ପାଖରେ ଜୁହାର ହେଉଛୁ, ସେ ମୋତେ ଯାହା କହିବା କଥା ମୁଁ ସେଇଟା ଆପଣଙ୍କୁ ସେୟାର କରୁଛି। ଜୁହାର ହେଉଛୁ ତ ନନା ଆସିଲେ ଆଉ ବଢ଼ିଆ କହିଲେ ଭୋଗଟା ନିଅ। ଦେଇକି କହିଲେ, ଆଉ କହିଲେ ବାବା ଆସୁନ, ଆମେ ପୁଅ ଆଉ ମୁଁ ଆମେ ସବୁବେଳେ ଯାଏ। ମୁଁ ପ୍ରତ୍ୟେକ ଦିନ ଆର ଘରେ ଥିଲାବେଳେ ମୁଁ ପ୍ରତ୍ୟେକ ଦିନ ଶିବ ମନ୍ଦିରକୁ ଯାଏ, କିନ୍ତୁ ଏଇଠି ରହିଲା ପାଖରୁ ଯାଉନି, ଏବେ ଟିକେ ଦୂର ବି ହେଉଛୁ। ତ ତାକୁ ଧାଇଁ ଧାଇଁ ଆସିକି କହିଲେ, ମାନେ ଭୋଗଟା ଜରିଟା ଧରିଛନ୍ତି ଆଉ ଧାଇଁ ଧାଇଁ ଆସିକି କହିଲେ କିଆଡ଼େ ପଳେଇ ଆସୁ ବୋଲି। ଧାଇଁ ଆସି କହିଲେ ଯେ ବାବା ତୁ କାହିଁକି ଆଉ ଆସୁନି ରେ, ଆଉ ଆଗରୁ ତୁ ସବୁଦିନ ଆସୁଥିଲୁ, ଆସ, ପ୍ରତ୍ୟେକ ଦିନ ଆସ। ମାନେ ଯେମିତି ପ୍ରଭୁ ତାକୁ କହୁଛନ୍ତି, ଭୋଳାନାଥକୁ ଯେମିତି କହୁଛନ୍ତି, କାହିଁକି ଆସୁନି ତୁ, ଆସ ଆସ, ପ୍ରଭୁଙ୍କ ପାଖକୁ ଆସ, ତୁ ସବୁ ନାହୁଁ କି ଘରେ, ଯଦି ଘରେ ଅଛୁ କାହିଁକି ଆସୁନି, ରହନି ଘର। ଏ କଥା ଶୁଣିକି ମୋର ମାନେ ଲୋମ ପୁରା ଟାଙ୍କୁରି ଗଲା, ମୋର ଆଖିରୁ ପୁରା ଲୁହ ଜକେଇ ଆସିଲା। ମାନେ ପ୍ରଭୁ ତ ନିଜେ ହିଁ କିଛି କରନ୍ତିନି, ସେ ଲୋକମାନଙ୍କ ଦ୍ୱାରା କରନ୍ତି। ଦେଖନ୍ତୁ, ଲୋକମାନଙ୍କ ଦ୍ୱାରା ସେ ତା ହାତରୁ ମାନେ ଟୁକୁଣା ନେଇକି ମାନେ ଭୋଳାନାଥଙ୍କ ମୁଣ୍ଡରେ ପାଣି ଢଳେଇଲେ। ତାପରେ ନନାଙ୍କ ଦ୍ୱାରା ସେ କହିଲେ କାହିଁକି ତୁ ମୋ ପାଖକୁ ଆସୁନି, ଆସ, ତୋର ସବୁ ଦୁଃଖ ମୁଁ ଦୂର କରିବି, ତୁ ଆସ, ତୁ ଯାହା ଭାବୁଛୁ ଯାହା କରିବାକୁ ଚାହୁଁଛୁ ମୁଁ ସବୁ କରିବି। ଏମିତି ତାକୁ ଯେମିତି କିଏ କହୁଛୁ ସେମିତି ହିଁ ସେ ଭାବିଲା। ଆଉ ଆସିକି ସେ କହିଲା ଯେତେବେଳେ ମୋର ମାନେ ଦେହର ଲୋମ ପୁରା ଟାଙ୍କୁରି ଗଲା ଆଉ ଆଖିର ଲୁହ ପୁରା ଚକେଇ ଗଲା। ଏମିତି ହିଁ ପ୍ରଭୁ ଆମ ସାଙ୍ଗରେ ଥାଉ। ବହୁତ ଆଶା ତା, ବହୁତ କିଛି ସେ କରିବାକୁ ଚାହେଁ, ବହୁତ କିଛି। ତାକୁ ସାହାଯ୍ୟ କର, ସେ କେମିତି କରିବ, ତା ହାତକୁ ଚଲେଇ ନିଅ। ଯଦି ଭୁଲ ବାଟରେ ବି ସେ ଯାଉଥାଏ ତାକୁ ସୁଧୁରି ଆଣ, ଆଉ କେମିତି ଗଲେ ତା ଲକ୍ଷ୍ୟ ସ୍ତରରେ ପହଞ୍ଚିବ ତା ଦାୟିତ୍ୱ ତମର। ଆଜିଠୁ ତମେ ତାର ଆଉ ସିଏ ତମର, ସିଏ ତମର ସବୁକିଛି ଆଉ ତମେ ତାର ସବୁକିଛି। ସୁଖ ଦୁଃଖରେ ସବୁବେଳେ ତା ସାଥିରେ ଥାଅ, ସବୁବେଳେ ତା ସାଥିରେ ଥାଅ। ପିଲାବେଳୁ ସେ ବହୁତ ଠାକୁର ଭକ୍ତ, ବହୁତ ବହୁତ ମାନେ ଏତେ ଠାକୁର ଭକ୍ତ, ମାନେ ଠାକୁର ପାଇଁ ପାଗଳ। ଛୋଟ ଯେତେବେଳେ 4ରୁ 5 ବର୍ଷ ହେଇଥିଲା, ସେ କହିବ ମୁଁ ପୂଜା କରିବି, ସନ୍ଧ୍ୟାବେଳେ କହିବ ମୁଁ ସନ୍ଧ୍ୟା ଦେବି। ଆଉ ତାର ସନ୍ଧ୍ୟା ଦେବା ଆଉ ତାର ପୂଜା କରିବା ଛୋଟବେଳୁ ମୁଁ ସେମିତି ପାରେନି। ମୁଁ ତାକୁ ସବୁବେଳେ କୁହେ ଯେ ବାବା ତୁ ଏମିତି କେମିତି ପାରୁ ନା, ମୋତେ ଯେମିତି କିଏ କିଏ ସବୁ କହିଦିଏ ମୁଁ ଏମିତି ଆଳତି କର, ଏମିତି କର ପୂଜା। ସେ ପୂଜା କରେ ଠାକୁର ଘରେ ଦେଖିଥିବ, ଯେଉଁଦିନ ପୂଜା କରେ ଏତେ ସୁନ୍ଦର ସେ ପୂଜା କରିଥାଏ, ପୁରା ଆତ୍ମାକୁ ପୁରା ଖୁସି ହେଇଯିବ। ଆଉ ଯେଉଁଦିନ ବି ସେ ଆଳତି କରେ ଯେମିତି ଠାକୁର ତା ଚାରି ପାଖରେ ଅଛନ୍ତି ମୋତେ ସେମିତି ହିଁ ଲାଗେ। ମୁଁ ସେମିତି ପାରେ ନାହିଁ, ମୁଁ ଯେତେ ଚେଷ୍ଟା କଲେ ବି ତା ଭଳିଆ ମୁଁ ପୂଜା କରିପାରେନି କି ତା ଭଳିଆ ମୁଁ ଆଳତି କରିପାରେନି। ଇଏ ତ ଗଲା ଆମର ଠାକୁରଙ୍କର ମହିମା, ବହୁତ ମହିମା ଅଛି। ଠାକୁରଙ୍କୁ ଆମେ ଯେମିତି ଉପାୟ ଡାକିବା, ଯେମିତି ଭକ୍ତି କରିବା, ତ ସେମିତି ଆମେ ଠାକୁର ପାଇବା। ମୋର ପୁରା ବିଶ୍ୱାସ ଠାକୁରଙ୍କ ପ୍ରତି ଅଛି। ଠାକୁରକୁ ଆମେ ଯେମିତି ଡାକିବା ଠାକୁର ଆମକୁ ସେମିତି ଦେଖାଦେବେ। କେବଳ ଭକ୍ତି ଆଉ ହୃଦୟ ସହିତ ଆଉ ପାଗଳ ହେଇକି ତମେ ଠାକୁରଙ୍କୁ ଡାକ ନା, ଠାକୁର ନିହାତି ଦୁଃଖ ଦୂର କରିବେ। ସେଇଥିପାଇଁ ସେ ଆଜି ସକାଳେ ଯେତେବେଳେ ଉଠିକି କହିଲା ଯେ ମୁଁ ମା କରିବି ଗୋଲାପଜାମୁ ଅଟାରେ ଆଉ ଠାକୁରଙ୍କ ପାଖରେ ଭୋଗ ଦେବା, ଘର ଠାକୁରଙ୍କ ପାଖରେ ଭୋଗ ଦେବା। ତାର ଇଚ୍ଛା ଥିଲା ଯେ ସେଇ ମନ୍ଦିର ଭୋଗ ଦେଇଥାନ୍ତା ଏଇ ଶିବ ମନ୍ଦିରରେ, କିନ୍ତୁ ହବନି ବୋଲି ମୁଁ କହିଲି ହବନି, ଲେଟ୍ ହେଇଗଲାଣି, ତୁ ଖାଇବୁ। ସେଥିପାଇଁ କହିଲା ହଉ ମୁଁ ଘର ଠାକୁରଙ୍କୁ ଦେଇଦେବା, ଘର ଠାକୁର ତ ସମସ୍ତେ ଅଛନ୍ତି, ସବୁ ଠାକୁର ଅଛନ୍ତି, ଆମେ ଘର ଠାକୁର ପାଖରେ ଦେଇଦେବା, ବାବା ତୁ ପଳା। ମୁଁ ତାର ମାନେ ଠାକୁରଙ୍କ କାମ ଯାହା ବି କରିବାକୁ ଚାହେଁ, ମୁଁ କିଛି ବି ତାକୁ ବାଧା କରେ ନାହିଁ, ବାଧା ସୃଷ୍ଟି କରେ ନାହିଁ। ତାର ଯାହା ଇଚ୍ଛା ସେ କରୁ। ମୁଁ ସବୁବେଳେ ଚାହେଁ ଯାହା ଇଚ୍ଛା କରୁ। ବହୁତ କିଛି ତା ମନର ଆଶା, ବହୁତ କିଛି ଆଶା ଅଛି, ଠାକୁରଙ୍କ ପାଇଁ କରିବ, କେବଳ ଠାକୁରଙ୍କ ପାଇଁ କରିବ, ଆଉ କିଛି ନୁହେଁ। ସୁଦ୍ଧା ମୁଁ ଯାହା ବି ଇନକମ୍ କରିବି ମୋ ଭବିଷ୍ୟତରେ, ମୁଁ ଠାକୁରଙ୍କ ପାଇଁ କରିବି। କିନ୍ତୁ ତାକୁ ମାନେ ପ୍ରଭୁ ସେତିକି ତାକୁ ଦମ୍ଭ ଦିଅନ୍ତୁ, ସେତିକି ତାକୁ ଷ୍ଟ୍ରଙ୍ଗ କରନ୍ତୁ, ସେତିକି ତାକୁ ଆୟୁଷ ଦିଅନ୍ତୁ, ସେ ଯେମିତି ତା ଜୀବନଟାକୁ ଠାକୁରଙ୍କ କାମରେ ସମର୍ପଣ କରୁ। ତାର ବି ଇଚ୍ଛା, ମୋର ବି ଇଚ୍ଛା। ଆଉ ତାର ଅନୁଭୂତିଟା ମୁଁ ଆପଣମାନଙ୍କ ପାଖରେ ସେୟାର କଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି କହିବେ। ସମୟ ହେଇଗଲାଣି 12ଟା, ରୋଷେଇବାସ କରିବା, ଖାଇବା। ଏମିତି ତ ଆମର ଲାଇଫ୍ଟା କଟୁଛି। ଆପଣମାନଙ୍କର କେମିତି କ'ଣ ଲାଇଫ୍ କଟୁଛି, ମୋତେ ନିହାତି କମେଣ୍ଟ କରି କହିବେ। ଆସିଯାଇଛି ସେଟା ମାନେ ମେସୋରୁ ମୁଁ ହ୍ୟାଣ୍ଡ ୱାଶ୍ ମଗେଇଥିଲି, 260 ଟଙ୍କା ଦୁଇଟାକୁ ନେଇଛି। ତାପରେ ଗୋଟେ ରାକ୍ଷୀ ଆସିଛି। ଏ ଜଣେ ପଠେଇଛି, ଜଣେ ପଠେଇଛନ୍ତି ସାଗର ପାଖକୁ। କିଏ ପଠେଇଛି ମୁଁ ଆପଣଙ୍କୁ ପରେ କହିବି, ଆଜି ମୁଁ କହୁନି, ସେଟା ସିକ୍ରେଟ୍। ଆଉ ଖୋଲା ବି ହେଇନି, ମୁଁ ଖାଲି ଟିକେ ଖୋଲି ଦେଇଛି, କିନ୍ତୁ ମୁଁ ଦେଖି ନାହିଁ। ଦେଖିଲା ପରେ ବି ମୁଁ ଆପଣଙ୍କୁ ଦେଖେଇବି କେମିତି ରାକ୍ଷୀ କ'ଣ କରିଛି ଆଉ କିଏ ପଠେଇଛି, ମୁଁ ସବୁ କିଛି ଆପଣଙ୍କୁ ସେୟାର କରିବି। ଆଉ ଏତିକୁ ଆସିଛି। ତାପରେ ଦେଖନ୍ତୁ, ଆସିଛି ଗୋଟେ ଆମର ଡେଟଲ୍, ଆଉ ଗୋଟେ ଆସିଛି ଦେଖନ୍ତୁ ଫିନାଇଲ୍। ଏସବୁ ଜିନିଷ ମୁଁ ଅନଲାଇନ୍ରୁ ଅର୍ଡ଼ର କରେ, କାହିଁକିନା ମୁଁ ମାର୍କେଟ ଯାଇପାରେନି, ମାର୍କେଟ ଯିବା ପାଇଁ ସୁବିଧା ମୋତେ ହୁଏନି ବା ସମୟ ମୋ ପାଖରେ ନଥାଏ। ସେଥିପାଇଁ ସବୁ କିଛି ଜିନିଷ ମୁଁ ଭାବେ ଅନଲାଇନ୍ରୁ ଅର୍ଡ଼ର କରିଦେବି, ଯାହାକି ଘରେ ଆସିକି ପହଞ୍ଚିବ। ସେଥିପାଇଁ ଦେଖନ୍ତୁ, ଅନଲାଇନ୍ରୁ ସବୁ ଅର୍ଡ଼ର କରିଛି। ଆହୁରି ଭାବେ ଯେ ପରିବା ବି ସବୁ ଅନଲାଇନ୍ରୁ ଅର୍ଡ଼ର କରିଦେବି, କିନ୍ତୁ ଯେହେତୁ ପାଖର ହାଟଟା ମୁଁ ଅର୍ଡ଼ର କରୁନି, ଆଉ ହଜବେଣ୍ଡ ତାଙ୍କର ବେଗେ ବେଗେ ପରିବା ନେଇ ଆସନ୍ତି, ଯାହାକି ନଷ୍ଟ ହେଇଯାଉଛି, ମୋତେ ବିରକ୍ତ ଲାଗୁଛି। ମୁଁ ମନେ ମନେ ଭାବୁଛି ଯେ ଆଗକୁ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେବି, ମୋର ଯାହା ଯେତିକି ଦରକାର ଅର୍ଡ଼ର କରିଦେଲେ ଚାଲି ଆସିବ। ଏମିତି ଚାଲିଛି ସଂସାର। ଆଉ ଚାଲନ୍ତୁ ପୁଣି ଆଗକୁ ବଢ଼ିବା।
ତାପରେ ମୁଁ ଚାଲି ଆସିଲି ରୋଷେଇ କରିବା ପାଇଁ। ବାଇଗଣ ଭାଜୁଛି ଆଉ ସେପଟେ ମୁଁ ଭାତ ବସେଇ ଦେଇଛି। ଆଜି ବହୁତ ଲେଟ୍ ହେଇଯାଇଥିଲା ରୋଷେଇ କରିବା ପାଇଁ, କାହିଁକିନା ତଳେ ଆଳୁ ବଛା ଚାଲିଥିଲା। ହଜବେଣ୍ଡ ଆଳୁ ବଛା ପାଖରେ ଥିଲେ, ମୁଁ ତଳେ ବସିଥିଲି। ପୁଅ ନଥିଲା, ପଳେଇଥିଲା ତାର ମନ୍ଦିର, ସିଏ ବି ଲେଟ୍ରେ ଆସିଲା। ଏପଟେ ଭାତ, ସେପଟେ ବାଇଗଣ ଭାଜୁଛୁ। ସେଇ ଭିତରେ ଏତେ ଜୋର ବର୍ଷା ହେଇଯାଇଥିଲା, ତଳେ ଯେଉଁ ଆଳୁ ଢଳା ହେଇଥିଲା, ଦେଖନ୍ତୁ କେମିତି ସବୁ ମାନେ ଶୀଘ୍ର ଶୀଘ୍ର ଆଣୁଛନ୍ତି। ଏକରେ ତ ଆଳୁ ପଚିଯାଇଛି, ତାପରେ ଆଳୁ ଯଦି ଓଦା ହେଇଯିବ ତାହେଲେ ଆହୁରି ପଚିଯିବ। ଏଠି ଦେଖନ୍ତୁ, ଜରିକୁ କଭର୍ କରିଦେଇଛନ୍ତି। ସେପଟେ ଯେଉଁ ବାହାରେ ସବୁ ଆଳୁ ଥିଲା ତାକୁ ବୋହିବାରେ ଲାଗୁଛନ୍ତି। ହଜବେଣ୍ଡ ମଧ୍ୟ ଏଥିରେ ମାନେ ନ କାମ କରିକି ରହିପାରିନଥିଲେ, ସିଏ ମଧ୍ୟ କାମ କରୁଥିଲେ। ଏମିତି ବେଳେବେଳେ ପରିସ୍ଥିତି ଆସେ ଯେ ମାନେ ବହୁତ ଟେନସନ୍ର ଲାଗେ। ବିଜନେସ୍ ଜୀବନଟା ହିଁ ସେମିତି, ଆଉ ବହୁତ ଟେନସନ୍ ଜୀବନ। ତଥାପି କ'ଣ କରିବୁ, ଯେହେତୁ ଆମର ଏଇଟା ବୃତ୍ତି, ଆମେ ତାକୁ ତ ଧରିକି ହିଁ ଚାଲିବା। କେତେବେଳେ ଟେନସନ୍, କେତେବେଳେ ଭଲ, ଏମିତି ହିଁ ଲାଇଫ୍ଟା କଟେ। ତାପରେ ଦେଖନ୍ତୁ, ହଜବେଣ୍ଡ ପଳେଇ ଆସିଥିଲେ, ବହୁତ କାମ ଆଜି କରିଛନ୍ତି। ତାପରେ ଖାଇବାକୁ ପଳେଇ ଆସିଥିଲେ। ଏପଟେ ମୁଁ ତାଙ୍କୁ ଖାଇ ଦେଇଥିଲି, ପୁଅକୁ ମଧ୍ୟ ଦେଖନ୍ତୁ ଖାଇତେ ଦେଇଦେଇଛି। ଆଜି ଖାଲି ପାମ୍ପଡ଼, ଡାଲି ଆଉ ବାଇଗଣ ଭଜା ଏତିକି ହିଁ କରିଥିଲି, ଆଉ ମୋ ପାଖରେ ସମୟ ନଥିଲା।
ଏବେ ହେଲାଣି 3:30। ସମସ୍ତଙ୍କୁ ଖାଇତେ ଦେଇ ସାରିଲିଣି। ସମସ୍ତଙ୍କୁ ମାନେ କ'ଣ, ପୁଅ ଆଉ ହଜବେଣ୍ଡ ଖାଇତେ ଦେଇ ସାରିଲେଣି। ତାପରେ ମୁଁ ମଧ୍ୟ ଖାଇଦେଇକି ପଳେଇ ଆସିଛି। ଗୋଲାପଜାମୁନ ଯେଉଁ ତିଆରି କରିଥିଲେ, ଦେଖନ୍ତୁ ଶିରାରେ ପଡ଼ିଥିଲା, 4 ଘଣ୍ଟା ହେଇଗଲାଣି। ଏବେ ମୁଁ ବାହାର କରି ଆଣିଛି, ତାକୁ ରଖିଦେବା। ସନ୍ଧ୍ୟାବେଳେ ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଇବା, ତାପରେ ସମସ୍ତେ ପାଇବେ। ଆଉ କେମିତି ଯଦି ମୁଁ କରିଛି ଜାଣିବାକୁ ଚାହୁଁଥିବେ, ତାହେଲେ ମୋତେ କମେଣ୍ଟ କଲେ ମୁଁ ନିହାତି ରୂପେ ଉପରେ ରେସିପି ଆଣିବି। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ।